ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ବହୁତ ସାରା ମାନେ କମେଣ୍ଟ ରହୁଥିଲା, ଡିମାଣ୍ଡ ରହୁଥିଲା କି ମ୍ୟାମ୍, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫିଲ୍ଅପ୍ କରନ୍ତୁ, ସିପିଇଟିର ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଫିଲ୍ଅପ୍ କରିକି ଆମକୁ କୁହନ୍ତୁ। ଠିକ୍ ଅଛି, ମୁଁ ତୁମମାନଙ୍କୁ 2026-27ର ସିପିଇଟି ଆପ୍ଲାଏ ପ୍ରୋସେସ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଠିକ୍ ଅଛି, 2026 ସିପିଇଟି ଏଣ୍ଟ୍ରାନ୍ସର ଆପ୍ଲାଏ ପ୍ରୋସେସ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତୁମେମାନେ ମଧ୍ୟ ସେଇଭଳି ଆପ୍ଲାଏ କର। ଠିକ୍ ଅଛି, ତ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା ସାମ୍ସର ସର୍ଚ୍ଚ କରିବାକୁ ପଡ଼ିବ। ସାମ୍ସ ଓଡ଼ିଶା ଏଇଭଳି ସର୍ଚ୍ଚ କରିବ। ଠିକ୍ ଅଛି, କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ଆସିଗଲା ପରେ ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳି ପେଜ୍ ଆସିବାଟା ସମସ୍ତେ ଜାଣିଛ। ଆଉ ହଁ, ଯଦି ତୁମେମାନେ ମୋବାଇଲରେ ଆପ୍ଲାଏ କରୁଛ, ତାକୁ ଡେସ୍କଟପ୍ ସାଇଟ୍ କରିବ। ଠିକ୍ ଅଛି, ମୋବାଇଲରେ ଯଦି ଆପ୍ଲାଏ କରୁଛ, ତ ଏଇଠି ଡେସ୍କଟପ୍ ସାଇଟ୍ ଯେଉଁ ରହିଛି, ଆ ଉପରେ କ୍ଲିକ୍ କରିକି ତୁମେମାନେ ଡେସ୍କଟପ୍ ସାଇଟ୍ କରିବ। ହେଲା, ମୁଁ ଏଇଟା ଅଲରେଡ଼ି ଆଗରୁ କରିଦେଇଛି। ତ ଏଇଠି କ'ଣ କରିବାକୁ ପଡ଼ିବ ନା ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଅଛି, ଏଇଠି ଦେଖିପାରୁଛ ଭଲ ଭାବରେ ସମସ୍ତେ, ପୋଷ୍ଟ ଗ୍ରାଜୁଏସନ୍ ଆ ଉପରେ କ୍ଲିକ୍ କରିବ। ଓକେ, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ଏଇଟା ଆନାଉନ୍ସମେଣ୍ଟଟା, ଆକୁ କ୍ରସ୍ ମାନେ ମାରିଦେବ। ମାରିସାରିଲା ପରେ ଏଇଠି ଆସିଲା, ଯଦି ତୁମେ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛ ଆଉ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍, ଯଦି ପୂର୍ବରୁ ତୁମେମାନେ ଆପ୍ଲାଏ କରିଛ, ମାନେ ଏଇଥିରେ ତୁମମାନଙ୍କର ଆଇଡ଼ି ଅଲରେଡ଼ି କ୍ରିଏଟ୍ କରିଛ, ତାହେଲେ ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମେମାନେ ଆପ୍ଲାଏ କରିବ। ଯଦି ନୂଆ ଅଛ, ଆଗରୁ ଆପ୍ଲାଏ କରିନ ସିପିଇଟି, ତାହେଲେ ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ତୁମେମାନେ କରିବ। ଠିକ୍ ଅଛି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ନେମ୍ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ଦେବ, ମେଲ୍ ଆଇଡ଼ି ଦେବ, ଡେଟ୍ ଅଫ୍ ବାର୍ଥ ଦେବ। ହେଲା, ତାପରେ ଏଇଠି ଟିକ୍ କରିକି ତୁମକୁ କ'ଣ କରିବାକୁ ପଡ଼ିବ ନା ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବ। ଠିକ୍ ଅଛି, ତାପରେ ତ ଏଇଠି ଦେଖିପାରୁଥିବ, ମୁଁ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ମୋର ଓଟିପିଟି ଅଲରେଡ଼ି ଆସିସାରିଛି। ତ ଓଟିପି ଆସିଲା ପରେ ଏଇଠି ଏଣ୍ଟର ଭେରିଫିକେସନ୍ କୋଡ଼୍ ବା ଯେଉଁ ଓଟିପିଟି ଆସିଥିବ, ଆକୁ ଦେବ। ଦେଇସାରିଲା ପରେ ତୁମକୁ ଏଠି ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ କେମିତି କ୍ରିଏଟ୍ କରିବ ନା ତୁମକୁ ଧରିନିଅ ଗୀତା, ଜଣଙ୍କ ନାଁ ହେଉଛି ଗୀତା, ଫାର୍ଷ୍ଟଟା ପୁରା ବିଗ୍ ଲେଟର୍ ଦେବ, ଗୀତା @ ହେଲା, ତାପରେ 123 ବା 25, କିଛି ବି ଗୋଟେ ସଂଖ୍ୟା ତୁମକୁ ଏଠି ଦେବାକୁ ପଡ଼ିବ। ବାସ୍, ଏମିତି ହିଁ ପାସୱାର୍ଡ଼ଟି କ୍ରିଏଟ୍ କରିବ। ତୁମ ନାଁ ହିସାବରେ ହିଁ ତୁମେ ପାସୱାର୍ଡ଼ଟା କ୍ରିଏଟ୍ କରିବ। ତ ଏଇଠି ଯେଉଁ ପାସୱାର୍ଡ଼ଟା ଦେବ, ଏଇଠି ସେଇ ପାସୱାର୍ଡ଼ଟା, ସେଇ ସେମ୍ କନଫର୍ମ ପାସୱାର୍ଡ଼ ଦେବ। ଦେଇସାରିଲା ପରେ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ଦେଖ, ସବମିଟ୍ କରିସାରିଲା ପରେ ତୁମମାନଙ୍କର ଏମିତି ଶୋ କରିବ, "You have successful register." ଠିକ୍ ଅଛି, ଏମିତି ଶୋ କରିବ ପିଲାମାନେ କି ତୁମମାନେ ତୁମ ରେଜିଷ୍ଟର ଯେଉଁ କଲ, ସେଇଟା ସକ୍ସେସଫୁଲ୍ ହେଇଗଲା। ଠିକ୍ ଅଛି, ତାପରେ ଆମକୁ କ'ଣ କରିବାର ଅଛି? ତାପରେ ପୁଣି ଏମିତି ପଛକୁ ଫେରିକି ପଳେଇ ଆସିବ। ଏଠିକି ଆସିଲା ପରେ ତୁମେ କ'ଣ କରିବ ନା ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲ, ସେଇ ମୋବାଇଲ୍ ନମ୍ବରଟି ଏଇଠି ଦେବ, ଆଉ ଯେଉଁ ପାସୱାର୍ଡ଼ଟି ଦେଇଥିଲ, ସେଇ ପାସୱାର୍ଡ଼ଟି ଦେବ। ଏଇ ଯେଉଁ କ୍ୟାପଚାଟିକୁ ଏଇଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବ ନା ଲଗ୍ଇନ୍ କରିବ। ଠିକ୍ ଅଛି, ମୁଁ କରିଦେଇକି ତୁମମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଫିଲ୍ଅପ୍ କରିଦେଲି, ଆଉ ମୋବାଇଲ୍ ନମ୍ବର ଦେଇଦେଲି, ଦେନ୍ ପାସୱାର୍ଡ଼ ଦେଇଦେଲି। ଦେଇସାରିଲା ପରେ ଏଠି କ୍ୟାପଚା ବି ଦେଇଦେଇଛି। ବର୍ତ୍ତମାନ ମୁଁ ଲଗ୍ଇନ୍ କରୁଛି। ତ ଲଗ୍ଇନ୍ କଲା ପରେ ତୁମମାନଙ୍କର ଏଇଭଳି ଶୋ କରିବ, ଭଲ ଭାବରେ ଦେଖିପାରୁଛ, ଏଇଭଳି ଶୋ କରିବ। ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟାକି କମ୍ପ୍ଲିଟେଡ଼ ଲେଖିଛି, ସେଇଭଳି ଭାବରେ ଏଇ ତିନିଟାକୁ ବି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, କାହିଁକିନା ଆମେ ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ, ଯାହାଫଳରେ କି ଏଇଟା ଗ୍ରୀନ୍ରେ ଶୋ କରୁଛି। ତ ଏଇଠି ତୁମମାନଙ୍କର ଏଇଭଳି ସବୁ ଶୋ କରିବ। ତାପରେ ତୁମମାନଙ୍କର ଏଇଠି ସବୁ କେଉଁ ଡେଟ୍ରେ କ'ଣ ସବୁ ହେବାର ଯେଉଁ ଅଛି, ଆଉ ତୁମମାନଙ୍କର ଆପ୍ଲାଏ ଡେଟ୍, ଏକ୍ଜାମ୍ ଡେଟ୍ ସବୁ କିଛି ଏଇଠି ଶୋ କରୁଥିବ। ତ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ? ଏସବୁ କିଛି କରିବାର ନାହିଁ। ଏଇଠି ଯେଉଁଟା ଅଛି, ଏଇଠି ଦେଖିପାରୁଛ ସମସ୍ତେ, ୟା ଉପରେ କ୍ଲିକ୍ କରିବ। ଓକେ, ୟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏମିତି ଶୋ କରିବ କିଛି। ଏଠି କ'ଣ ଶୋ କରୁଛି ନା ଡ୍ୟାସବୋର୍ଡ଼ ଶୋ କରୁଛି। ଓକେ, ଡ୍ୟାସବୋର୍ଡ଼ ଶୋ କରୁଛି, ଆପ୍ଲିକାଣ୍ଟ ପ୍ରୋଫାଇଲ୍ ଶୋ କରୁଛି, ଆପ୍ଲିକେସନ୍ ଫର୍ମ ଶୋ କରୁଛି, CF fee payment show କରୁଛି, ପ୍ରିଣ୍ଟ CF show କରୁଛି, ଏତିକି ଶୋ କରୁଛି। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା, ଦେଖିବା ତାପରେ କ'ଣ ହେଉଛି। ତ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଠିକ୍।
ଠିକ୍ ଅଛି। ଏଇଠି ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ୟା ଉପରେ କ୍ଲିକ୍ କଲା ପରେ ଏମିତି ଆସୁଛି, "Do you want to fill your form using DigiLocker?" ଯଦି ତୁମର ଅଛି ତ ଡିଜିଲକର୍, ତାହେଲେ ୟେସ୍ କରିବ, ଯଦି ନାହିଁ ତ ନୋ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତ ଏତିକି କରିସାରିଲା ପରେ ଏଇଠି ଆମର ଡିଟେଲ୍ସ ଆସିବ। ତ ଏଇଠି ଦେଖିପାରୁଥିବ, ସେଇଟା କରିସାରିଲା ପରେ ତୁମର ଏଇଠି ଆସିଯାଉଛି କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମ ହେଲା 26-27ର। ଏଇଠି ଦେଖିପାରୁଛ ତ, 26-27ର ଆସୁଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 26-27ର ଆମର Common PG Entrance Test academic season, ଯେଉଁଠିକି ବେସିକ୍ ଇନଫର୍ମେସନ୍ ଦେଖାଉଛି, ଆଡ଼ିସନାଲ୍ ଡିଟେଲ୍ସ ଦେଖାଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖାଉଛି, ଆଉ ତୁମମାନଙ୍କର ଏଠି ଅପଲୋଡ଼ ଫଟୋ ଆଉ ଅଦର ଡକ୍ୟୁମେଣ୍ଟ ଦେଖାଉଛି। ଓକେ, ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ବେସିକ୍ ଇନଫର୍ମେସନ୍ରେ ଆମେ ଯେଉଁ ରେଜିଷ୍ଟ୍ରେସନ୍ କରିକି ଆସିଲେ, ସେଇଠି କିଛିଟା ଡିଟେଲ୍ସ ଆମର ଫିଲ୍ଅପ୍ ହେଇଯାଇଥିବ। ଠିକ୍ ଅଛି, ମୁଁ ଦେଖାଉଛି ତୁମମାନଙ୍କୁ। ତ ଏଇଠି ଦେଖ, ଯେମିତିକି ବେସିକ୍ ଇନଫର୍ମେସନ୍ରେ ଆମର ଆପ୍ଲିକାଣ୍ଟର ନେମ୍ ସେଭ୍ ଅଛି, କାହିଁକିନା ଆମେ ରେଜିଷ୍ଟ୍ରେସନ୍ କରିକି ଆସିଥିଲେ। ଏଇଠି ଆମକୁ ଫାଦର୍ସ ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ, ମଦର୍ସ ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏତିକି ଫିଲ୍ଅପ୍ କରିବ ତୁମେମାନେ ସବୁ। ତ ଏତିକି କଲା ପରେ ତାପରେ ପର୍ସନାଲ୍ ଡିଟେଲ୍ସ ଆସିବ, ଯେଉଁଥିରେ କି ବ୍ଲଡ଼ ଗ୍ରୁପ୍ ତୁମର ଯାହା ଦେବ ହେଲା, ଯାହାର ଯେଉଁ ବ୍ଲଡ଼ ଗ୍ରୁପ୍ ସେଇଟା ଦେବ। ଦେନ୍ ତୁମମାନଙ୍କର ଜେଣ୍ଡର ଏଇଠି ଫିଲ୍ଅପ୍ କରିବ। ଜେଣ୍ଡର ଦେଇସାରିଲା ପରେ ତୁମ date of birth already show କରୁଥିବ। ତାପରେ ତୁମର ରିଲିଜିଅନ୍ ଦେବ। ଠିକ୍ ଅଛି, ଦେଇସାରିଲା ପରେ କ'ଣ ଆସୁଛି ଦେଖ। ଏତିକି ଫିଲ୍ଅପ୍ କରିସାରିଲା ପରେ ଏଇଠି ଆସିଯାଉଛି ଆମର ଆଇଡେଣ୍ଟିଫିକେସନ୍ ଡିଟେଲ୍ସ, ଯେଉଁଥିରେ କି ତୁମର ଆଧାରର ଡିଟେଲ୍ସ ଦେବ ହେଲା, ଆଇଡେଣ୍ଟିଫିକେସନ୍ ନମ୍ବର ଦେବ। ତାପରେ ତୁମମାନଙ୍କର ଏଇଠି do you have, ଯଦି ଆପାର ID ଅଛି ତ ୟେସ୍ କରିବ, ଯଦି ନାହିଁ ତ ନୋ କରିବ। ବୁଝିପାରୁଛ ତ? ଆପାର ID ଥିଲେ ୟେସ୍ କରିବ, ନଥିଲେ ନାହିଁ କରିବ। ଓକେ, ଷ୍ଟେଟ୍ ଏଇଠି ସିଲେକ୍ଟ କରିବ, ଯାହାର ମାନେ ଯେଉଁ ଷ୍ଟେଟ୍, ସେଇ ଷ୍ଟେଟ୍ ସିଲେକ୍ଟ କରିବ। ତ କରିସାରିଲା ପରେ ତୁମମାନଙ୍କର ଏଇଠି ଆଡ୍ରେସ୍ ଆସିଯିବ। ତୁମ ଆଡ୍ରେସ୍ ଫିଲ୍ଅପ୍ କରିବ, ଯେମିତିକି ଆଡ୍ରେସ୍ ତ ସମସ୍ତେ ଜାଣିଛ। ଷ୍ଟେଟ୍ ତୁମର ଫିଲ୍ଅପ୍ କରିବ। ଓକେ, ଷ୍ଟେଟ୍ ଓଡ଼ିଶା ଫିଲ୍ଅପ୍ କଲ। ଦେନ୍ ତୁମର ଯେଉଁ ଯାହାର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କଲ। ସେଇ ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ୍ ତୁମମାନଙ୍କର, ସେ ବ୍ଲକ୍କୁ ଦେଲ। ଦେନ୍ ତୁମମାନଙ୍କର ଏଇଠି ଭିଲେଜ୍ର ଡିଟେଲ୍ସ ଦେବ। ଆଟ୍ ପୋଷ୍ଟ ଯେମିତି ଦିଅନ୍ତି ସେମିତି ଦେବ। ଓକେ, ସେମିତି ଦେଇସାରିଲା ପରେ ଏଇଠି ପିନ୍କୋଡ଼୍ ଦେବ। ସେମିତି ଦେଇସାରିଲା ପରେ ଏଇଠି ପିନ୍କୋଡ଼୍ ଦେବ। ତାପରେ ତୁମର ମୋବାଇଲ୍ ନମ୍ବର ତଳେ ଶୋ କରିବ। ତାପରେ ଏଠି ତୁମ ମୋବାଇଲ୍ ନମ୍ବର ଶୋ କରୁଥିବ। ଦେନ୍ ଯଦି ସେମ୍ ମୋବାଇଲ୍ ନମ୍ବର ତ ଏଇଠି ସେମ୍ ଆଜ୍ ମୋବାଇଲ୍ ନମ୍ବର ମାରିବ, ନଚେତ ଏଠି ଅଲ୍ଟରନେଟ୍ ନମ୍ବର ଯଦି କିଛି ଅଛି ଦେବ। ଠିକ୍ ଅଛି, ଏଠି ମେଲ୍ ID ମଧ୍ୟ ଶୋ କରୁଥିବ। ଏତିକ ଗୁଡ଼ାକ ତୁମମାନଙ୍କର ସବୁ ଶୋ କରିବ। ତାପରେ ଏଇଠି କ'ଣ କରିବାକୁ ପଡ଼ିବ ନା ତୁମ ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବାର ଅଛି, ତା'ର ଡିଟେଲ୍ସ ସବୁ ଫିଲ୍ଅପ୍ କରିବାର ଅଛି। "I am providing my WhatsApp number to receiving notification from SAM" ଯଦି କରିବ ତ ଦେବ, ନଚେତ ଏଇଠି ରେସିଡେଣ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର, ଯେଉଁଟାକି ଏଇ ଟାଇପ୍ର ଗୋଟେ ନମ୍ବର ଥିବ, ଆକୁ ଏଇଠି ଫିଲ୍ଅପ୍ କରିବ। ଓକେ, ତ ଏଇଠି ଭଲ ଭାବରେ ଦେଖ, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଇଠି କ'ଣ କରିବ ନା ତା'ର ଫାଇଲ୍ଟା ଅପଲୋଡ଼ କରିବ। ଏଠି ଇସ୍ୟୁଇଂ ଅଥରିଟି, ଠିକ୍ ଅଛି, କିଏ ଆମର ରେଭିନ୍ୟୁ ଅଫିସର ହିଁ ନିହାତି ହେଇଥାନ୍ତି ସମସ୍ତଙ୍କର ପ୍ରାୟ, ତ ସେଇଟାକୁ ଚୁଜ୍ କରିବ। ଓକେ, ଏଇଟା ହିଁ ଚୁଜ୍ କଲ। ତାପରେ ତା'ର ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଠି ରେସିଡେଣ୍ଟ ସାର୍ଟିଫିକେଟ୍ଟା ଅପଲୋଡ଼ ହେଉଛି ହେଲା, ତା'ର ଡେଟ୍ ପକାଇବ, ଏଇଠି ଫାଇଲ୍ଟାକୁ ଅପଲୋଡ଼ କରିବ। ବାସ୍, 100 KB ହେଲା, 100 KB ଭିତରେ ତୁମମାନଙ୍କର ହେଇଥିବା ଦରକାର। ଏତିକି କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବ। ଓକେ, ସେଭ୍ ଆଣ୍ଡ ନେକ୍ସଟ କରିବ। ଦେଖ ପିଲାମାନେ, ଏସବୁ ତୁମମାନଙ୍କର କରିସାରିଲା ପରେ ହେଲା, ଏତେ ଏଇ ଯେଉଁ ବେସିକ୍ ଇନଫର୍ମେସନ୍ ଫିଲ୍ଅପ୍ କରିସାରିଲା ପରେ ଆଡ଼ିସନାଲ୍ ଡିଟେଲ୍ସ ଆସିଯିବ। ଏଇଠି ତୁମମାନଙ୍କର ଆଡ଼ିସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବ। ତାପରେ ତୁମମାନଙ୍କର ମାନେ ଆଡ଼ିସନାଲ୍ ଡିଟେଲ୍ସରେ ତୁମମାନଙ୍କର ନିଜର ପର୍ସନାଲ୍ ଡିଟେଲ୍ସ ବି ତା ଭିତରେ ଅଛି, ଯେମିତିକି ଆଡ୍ରେସ୍ ଫାଡ୍ରେସ୍ଟା ଆମେ ସବୁ ଫିଲ୍ଅପ୍ କରିଦେଲେ। ତାପରେ ତୁମମାନଙ୍କର କେଉଁଠି କ'ଣ ହେଉଛି, କ'ଣ କହିଲ, କ'ଣ କ'ଣ ସବୁ ସାର୍ଟିଫିକେଟ୍ ଅଛି ତୁମମାନଙ୍କର, NCC ଅଛି କି ନାହିଁ, ତୁମର କାଷ୍ଟ କ'ଣ, ଓକେ, ଏସବୁ ଡିଟେଲ୍ସ ୟା ଭିତରେ ଅଛି, ଆକୁ ଫିଲ୍ଅପ୍ କରିବ। ଏଇଟା ନର୍ମାଲ୍ ଅଛି, କିଛି ଏଥିରେ କଷ୍ଟ ମାନେ ସେମିତି ଡିଫିକଲ୍ଟ ନାହିଁ କି ତୁମେ ବୁଝିପାରିବନି କ'ଣ କାଷ୍ଟ କାହାର କ'ଣ, PWD ଅଛ କି ନାହଁ। ଠିକ୍ ଅଛି, PWD ଅଛ କି ନାହଁ, ତ କାଷ୍ଟର ଡିଟେଲ୍ସ ସବୁ ଦେବ। ଏତିକି ଫିଲ୍ଅପ୍ କରିସାରିଲା ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିବ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମକୁ କ'ଣ ଦେବାକୁ ପଡ଼ିବ ପିଲାମାନେ? ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ଆଉ +3ର ଡିଟେଲ୍ସ ଫିଲ୍ଅପ୍ କରିବ। +2ର ତୁମମାନଙ୍କର କେଉଁ କଲେଜ, କେଉଁ ୟୁନିଭର୍ସିଟି, ଠିକ୍ ଅଛି, ଆଉ ଟୋଟାଲ୍ ମାର୍କ କେତେ, ସେଥିରୁ କେତେ ସିକ୍ୟୋର କରୁଛ, ଏତିକି ଫିଲ୍ଅପ୍ କରିବାର ଅଛି ଆଉ ତା'ର ଫାଇଲ୍ଟା ଅପଲୋଡ଼ କରିବାର ଅଛି। ସେମିତି +3ର ଡିଟେଲ୍ସ ଦେବ। ଠିକ୍ ଅଛି, +3ର ଡିଟେଲ୍ସ ଦେବ, ତୁମର କେଉଁ କଲେଜ, କେଉଁ ୟୁନିଭର୍ସିଟି, କେତେ ମାର୍କ ତୁମମାନେ ରଖିଛ, ଯେଉଁମାନେ ସବୁ ପୂର୍ବ ମାନେ ଇଏ ପିଲା। ଆଉ ଯେଉଁମାନେ ଆପିୟର ମାନେ ଚାଲିଛି ତୁମମାନଙ୍କର, ଠିକ୍ ଅଛି, ତୁମମାନଙ୍କର ସେମିତି କିଛି ସେଥିରେ ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ, କାହିଁକିନା ସେଠି ଜଣାପଡ଼ିଯିବ ଆପିୟର ବୋଲି। ବୁଝିପାରୁଛ କି ନାହିଁ? କିନ୍ତୁ ତୁମେ ଜାଣିଛ, +3 ଏକ୍ଜାମ୍ ତୁମମାନଙ୍କର ହେଇନି ସତ, ହେଲା, ପରେ ତୁମମାନଙ୍କର ଏସବୁ ନିହାତି ଆବଶ୍ୟକ ହେବ। ପରେ ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବ, ବୁଝିପାରୁଛ? ଯେଉଁମାନଙ୍କର +3 ସାର୍ଟିଫିକେଟ୍ ଅଛି, +3ର ମାର୍କ ସିଟ୍ ଅଛି, ସବୁକିଛି ଅଛି, ସେମାନେ ତାଙ୍କର ଡିଟେଲ୍ସ ଦେଇକି ଆପ୍ଲାଏ କରିବେ। ବାକି ଯେଉଁମାନଙ୍କର ନାହିଁ, ଗ୍ରାଜୁଏସନ୍ ମାର୍କ ତ ପରେ ଅପଲୋଡ଼ଟି ହୁଏ, ଏଇଟା ସମସ୍ତେ ଜାଣିଛ। ତାପରେ ଏଇଠି ଅପଲୋଡ଼ ଫଟୋ ଆଣ୍ଡ ସାର୍ଟିଫିକେଟ୍ କିଛିଟା ଥିବ, ତୁମ ଫଟୋ ଅପଲୋଡ଼ କରିବାର ଅଛି, ତା ସହିତ ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାର ଅଛି, ହେଲା। ଶେଷରେ ତୁମମାନଙ୍କର ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ତୁମମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ତ 500 ଟଙ୍କା, 500 ଟଙ୍କା ଦେବ, ଆପ୍ଲାଏ କରିବ। ଆଉ ଯଦି ତୁମେ ଏକ୍ସଟ୍ରା ଆଉ ଗୋଟେ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛ, ଆଉ 200 ଟଙ୍କା ମିଶେଇକି ତୁମେ ଆପ୍ଲାଏ କରିବ। ବୁଝିଗଲ? ବାସ୍, ଏତିକି ତୁମମାନଙ୍କର ଆପ୍ଲାଏ ପ୍ରୋସେସ୍। ଏଥିରେ କିଛି ବି କଷ୍ଟ ନାହିଁ ପିଲାମାନେ, ଜମା ବି ଡର ନାହିଁ କି କିଛି ହେଇଯିବ, ଇଏ ହେଇଯିବ, କିଛି କଷ୍ଟ ନାହିଁ କି ଏତିକିକୁ ବି ଭୁଲ ଭାଲ କର ନାହିଁ, ଠିକ୍ ଅଛି? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ କହିଦେଲି। ବାକି ଯେହେତୁ ଏଇଟା ମୁଁ ନିଜେ ଆପ୍ଲାଏ କରୁଛି, ତ ସେଥିପାଇଁ ମୋତେ ତ ସବୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏଇ ଗୋଟେ ଫିଲ୍ଅପ୍ କରିକି ହିଁ ତୁମମାନଙ୍କୁ ଡିଟେଲ୍ସ କହିଦେଲି। ଆଉ ତାପରେ ବି ଯଦି ତୁମମାନଙ୍କ ଡାଉଟ୍ ରହୁଛି ନା, କେଉଁଠି କିଛି ବୁଝିପାରୁନ, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ, ନଚେତ ଲାଇଭ୍ କ୍ଲାସ୍ରେ ପଚାରିପାରିବ, ମୁଁ କହିଦେବି, ଠିକ୍ ଅଛି? ଯେହେତୁ ଏଇଟା ମୋ ନିଜର, ତ ମୁଁ ସବୁକିଛି ଫିଲ୍ଅପ୍ କରିପାରୁନି, ସେ ଏତିକି କରିକି ତୁମମାନଙ୍କୁ କହିଲି ବାସ୍। ମୋତେ ତୁମମାନଙ୍କୁ ମାନେ କ'ଣ, ଯେହେତୁ କମେଣ୍ଟ ଗୁଡ଼ାକ ରହୁଛି, ମ୍ୟାମ୍ ଆପ୍ଲାଏର କୁହନ୍ତୁ, ଯେମିତି ତୁମମାନେ କିଛି ଭୁଲ ଭାଲ ନ କର, ସେଥିପାଇଁ ମୋତେ ଏମିତି ହିଁ କରିବାକୁ ପଡ଼ିଲା। ବାକି ଯାହା ବି ଯଦି ବି କେଉଁଟା ନ ଜାଣିପାରୁଛ, ଆଡ଼ିସନାଲ୍ ଡିଟେଲ୍ସ କି ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ବି, ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ନିହାତି ରିପ୍ଲାଏ ଦେବି, ନଚେତ୍ ଲାଇଭ୍ କ୍ଲାସ୍ରେ ପଚାର, ଠିକ୍ ଅଛି? ଆଉ ବାକି ପଢ଼ାପଢ଼ି, ଆପ୍ଲାଏ ଖାଲି କରିଦେଲେ ହେଇଯିବନି, ଆପ୍ଲାଏ କରିବା ସହିତ ତୁମକୁ ସେଇଭଳିଆ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ, ଠିକ୍ ଅଛି? ଧନ୍ୟବାଦ ପିଲାମାନେ।